କୁହାଯାଏ, ରଖିଲେ ହରି ମାରେ କିଏ। ଆଉ ଏଭଳି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ ଏ ଭିଡିଓ ମାଧ୍ୟମରେ। ଦେଖନ୍ତୁ ଟିକେ ଭଲ ଭାବେ ଏଇ ଭିଡିଓଟିକୁ। ଭିଡିଓଟିରେ ଏକ ଚଳନ୍ତା ଟ୍ରେନ୍ ଯାଉଛି ଆଉ ଟ୍ରେନ୍କୁ ପୂର୍ବରୁ ଅପେକ୍ଷା କରିଥିବା ଜଣେ ମହିଳା ଦୌଡ଼ି ଦୌଡ଼ି ଯାଇ ଟ୍ରେନ୍ର ଫାଟକ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଟ୍ରେନ୍କୁ ଚଢ଼ୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଯାଉଛି ଆଉ ସିଏ ସେଇଠି ପ୍ଲାଟଫର୍ମରେ ତଳେ ପଡ଼ିଯାଉଛନ୍ତି। ଆଉ ଏହା ଦେଖି ସେଠାରେ ଉପସ୍ଥିତ ଥିବା ସିଆର୍ପିଏଫ୍ ଯବାନମାନେ ତାଙ୍କ ନିକଟକୁ ଧାଇଁ ଯାଉଛନ୍ତି ଆଉ ତାଙ୍କୁ ଉଠାଇ ଆଣୁଛନ୍ତି। ଏହାପରେ ମହିଳା ଜଣକ ସେଠାରୁ ଚାଲି ଯାଉଥିବା ଦେଖିବାକୁ ମିଳିଛି ଏବଂ ସେ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି। ଏହି ଘଟଣାଟି ହେଉଛି ମହାରାଷ୍ଟ୍ରର ଡୋମ୍ବିଭଲି ଷ୍ଟେସନର ଦୃଶ୍ୟ। ତେବେ ଟ୍ରେନ୍ ତ ଆସିବ ଆଉ ଯିବ, କିନ୍ତୁ ଟ୍ରେନ୍ ପାଇଁ ଜୀବନକୁ ବିପଦରେ ପକାଇବା ତାହା କେତେ ଠିକ୍? ଭାବିଲେ, ଯଦି ଜୀବନ ଯାଇଥାନ୍ତା ତେବେ କ'ଣ ହୋଇଥାନ୍ତା? ଏ ଭିଡିଓଟି ଦେଖି ଆପଣ କ'ଣ ଭାବୁଛନ୍ତି? ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.